ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାର।
15 ତାରିଖ ମେ ପର୍ଯ୍ୟନ୍ତ ମା ତାରାତାରିଣୀଙ୍କର ନୂତନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେବା ପାଇଁ ଯାଉଛି और ସେଥିପାଇଁ ପୁରା ତିଆରି ହେଇଯାଇଛି। ସ୍ପେଶାଲି ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସେ 18 ତାରିଖ ବୁଧବାର ଦିନ ଯୋଗଦାନ ଦେବା ପାଇଁ ଯାଉଛନ୍ତି। ତ ଏ ଆଡମିନିଷ୍ଟ୍ରେସନ ତରଫରୁ ପୁରା ସେଠି ବ୍ୟବସ୍ଥା କରାଯାଇଛି। ପାର୍କିଂ ଆରେଞ୍ଜମେଣ୍ଟ, ଅଦର ଆରେଞ୍ଜମେଣ୍ଟ, ଏସବୁ ଏ ଉତ୍ସବକୁ ନେଇକି ଆମର ତିଆରି ହେଇଯାଇଛି। ଏହା ସହିତ କେମିତି ଜନସାଧାରଣମାନେ ଆସିକି ଏ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇପାରିବେ, ତାକୁ ନେଇକି ବି ବ୍ୟବସ୍ଥା କରାଯାଇଛି। ତ ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଟ୍ରଷ୍ଟ କମିଟି, ମା ତାରାତାରିଣୀ ଟ୍ରଷ୍ଟ କମିଟି ତରଫରୁ ଆପଣ ଆସନ୍ତୁ ଆଉ ଉତ୍ସବରେ ଯୋଗଦାନ ଦିଅନ୍ତୁ ଏବଂ ମାଙ୍କର ଆଶୀର୍ବାଦ ନିଅନ୍ତୁ। ରାଜ୍ୟ ସରକାର ତରଫରୁ ଏ ପ୍ରୋଜେକ୍ଟ ପାଇଁ, ମା ତାରାତାରିଣୀଙ୍କର ଯେଉଁ ପ୍ରୋଜେକ୍ଟ ଅଛି, ମନ୍ଦିର ଏବଂ ମନ୍ଦିରର ଯେଉଁ ଏରିଆ ଅଛି, ତାର ଡେଭଲପମେଣ୍ଟକୁ ନେଇକି 117 କରୋଡ଼ରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଯାଇଛି। ୟା ଭିତରେ ଆପଣ ଦେଖନ୍ତୁ, ଯଜ୍ଞ ମଣ୍ଡପ, ଦୀପଘର, view point, meditation centre, administrative building, ତା ଭିତରେ ପ୍ରସାଦ ଭବନ, ତଳେ ମଣ୍ଡପ ହଲ୍, ତଳେ ମାର୍କେଟ କମ୍ପ୍ଲେକ୍ସ, ପୁରା ସୁନ୍ଦର ରୋଡ଼ ଯୋଉଠି ଆପଣ ପ୍ରକୃତିର ମଜା ନେଇପାରିବେ, ଏସବୁ ତିଆରି ହେଇଛି। ଉପରେ ଗଲାବେଳେ ଋଷିକୁଲ୍ୟାର ଗୋଟେ ବ୍ୟୁଟିଫୁଲ୍ ସିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି ଋଷିକୁଲ୍ୟା ନଦୀର। और ସ୍ପେଶାଲି ସେଠି ବିରାଟ ଜାଗା ସୃଷ୍ଟି ହେଇଛି, ସେଠି ପ୍ଲାଣ୍ଟେସନ୍ ମଧ୍ୟ କରାଯାଇଛି। ତ ୟା ଯୋଗୁଁ ଏକ ସେ ଶକ୍ତିପୀଠ ଗୋଟେ ପର୍ଯ୍ୟଟନ ସ୍ଥଳ ଭାବରେ ସୁନାମ ହେଇପାରିଛି।
नमस्कार, मैं हूं तनुश्री, आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।